ଗୁଡ୍ ଇଭିନିଂ ସମସ୍ତଙ୍କୁ, ଆଉ ପ୍ରଣାମ ମଧ୍ୟ। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆମର regular high school teacher main examination ପାଇଁ, ତ ସେମାନଙ୍କ ପାଇଁ ଓଡ଼ିଆ ଗ୍ରାମାର ଆଉ ଇଂଲିଶ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଡେରି କରିବାନି, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ମହିୟାନ ଏଠାରେ କେଉଁ ପ୍ରତ୍ୟୟ ହୋଇଛି? ମହିୟାନରେ ଆପଣଙ୍କର କେଉଁ ପ୍ରତ୍ୟୟ ହୋଇଛି? ଅପସନ୍ ଅଛି ଆପଣମାନଙ୍କର ତମ, ୟସ୍, ଇଷ୍ଟ, ଆଉ ଗୋଟେ ରହିଛି ଆପଣଙ୍କର ମୟ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଆପଣମାନଙ୍କର ୟସ୍ ପ୍ରତ୍ୟୟ ଲାଗିଛି। କ'ଣ ଲାଗିଛି ଏଠି? ୟସ୍ ପ୍ରତ୍ୟୟ। ତେଣୁ ମହିୟାନ ପାଇଁ ଆପଣଙ୍କର ପ୍ରତ୍ୟୟ ପଚାରିଥିଲା, ତ ପ୍ରତ୍ୟୟଟି ଆପଣଙ୍କର କ'ଣ ହେବ? ଏଠି ପ୍ରତ୍ୟୟ ହେବ ହେଉଛି ଆପଣଙ୍କର ୟସ୍ ପ୍ରତ୍ୟୟ। ଆମ ସମସ୍ତଙ୍କ ଭିତରେ ଯେଉଁ ଆତ୍ମଶକ୍ତି ରହିଛି କମା, ତାହାକୁ ଜାଗ୍ରତ କରିବା ହିଁ ଯଥାର୍ଥ ତପସ୍ୟା। ତ ପଚାରିଛି ଏଇଟା ଆପଣମାନଙ୍କର କେଉଁ ପ୍ରକାରର ବାକ୍ୟ? ଏଇଟା ଆପଣଙ୍କର କେଉଁ ପ୍ରକାରର ବାକ୍ୟ ବୋଲି ଆମକୁ ସେ ପଚାରିଛି। ଅପସନ୍ ଅଛି ଆପଣମାନଙ୍କର ସରଳ, ଜଟିଳ, ଯୌଗିକ, ଆଉ ଗୋଟେ ରହିଛି ଆପଣମାନଙ୍କର ମିଶ୍ର। କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା କେଉଁ ପ୍ରକାରର ବାକ୍ୟ? ଆମ ସମସ୍ତଙ୍କ ଭିତରେ ଯେଉଁ ଆତ୍ମଶକ୍ତି ରହିଛି ତାହାକୁ ଜାଗ୍ରତ କରିବା ହିଁ ଯଥାର୍ଥ ତପସ୍ୟା। ଏଇଟା ଆପଣମାନଙ୍କର କେଉଁ ପ୍ରକାରର ବାକ୍ୟ? ବହୁତ ସାରା ପିଲା କହୁଛନ୍ତି ଜଟିଳ ବାକ୍ୟ। ତ ଆତ୍ମଶକ୍ତି ରହିଛି, ଆତ୍ମଶକ୍ତି ରହିଛି ତାହାକୁ ମିନ୍ସ ସେ ଆତ୍ମଶକ୍ତିକୁ ହିଁ ସେ କ'ଣ କରୁଛି? ଡିନୋଟ୍ କରୁଛି। ବୁଝି ହେଉଛି? ତେଣୁ ଏଠି ଆପଣମାନଙ୍କର ଏ ବାକ୍ୟଟି ହେଉଛି ଆପଣଙ୍କର ସରଳ ବାକ୍ୟ। ଏଇଟା ହେଉଛି ଆପଣମାନଙ୍କର ଯୌଗିକ କି ଜଟିଳ କି ମିଶ୍ର ବାକ୍ୟ ନୁହେଁ। ଠିକ୍ ଅଛି, ତେଣୁ ଏଇଟା ଆପଣମାନେ ସାରସ୍ୱତରେ ଚେକ୍ କରିପାରିବେ। ଯେଉଁମାନଙ୍କର ସାରସ୍ୱତ ବହି ଅଛି ଦେଖିବେ, 357 ନମ୍ବର ପେଜ୍ରେ ଏଇ ଡାଇରେକ୍ଟ କ୍ୱେଶ୍ଚନଟା ରହିଛି। ଠିକ୍ ଅଛି, ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ ଆପଣମାନଙ୍କର? ସରଳ ବାକ୍ୟ ରହିବ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ୟା ଭିତରେ କେଉଁଟା ଆପଣମାନଙ୍କର ଶୁଦ୍ଧ ଶବ୍ଦ ରହିଛି? ଅପସନ୍ ଅଛି ଆପଣମାନଙ୍କର ଦୀପ୍ତି, ଦୁର୍ଗ, ନିରପରାଧ, ଆଉ ଗୋଟେ ଅଛି ତିର୍ଯ୍ୟକ। କେଉଁଟା ଆପଣମାନଙ୍କର ଶୁଦ୍ଧ ରହିଛି? କେଉଁଟା ହେବ କରେକ୍ଟ ଆନ୍ସର୍? ପ୍ରଣାମ ସମସ୍ତଙ୍କୁ। ଆନ୍ସର୍ କୁହ କ'ଣ ହେବ? ୟା ଭିତରେ କେଉଁଟା ଆପଣମାନଙ୍କର ଶୁଦ୍ଧ ଶବ୍ଦ ରହିଛି? ଦେଖ, ଦୀପ୍ତି ସ୍ପେଲିଂ ଭୁଲ ଅଛି, ଦୁର୍ଗ ବି ଆପଣମାନଙ୍କର ଭୁଲ ଅଛି, ନିରପରାଧ ବି ଭୁଲ ଅଛି। କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ତିର୍ଯ୍ୟକ ସ୍ପେଲିଂଟା ଆପଣମାନଙ୍କର କ'ଣ ଅଛି? ଠିକ୍ ଅଛି। ତେଣୁ ଅପସନ୍ ନମ୍ବର କ'ଣ ହେବ? ଡି ହେବ ଏହାର correct answer, option number D. ନିରପରାଧୀ ହୁଏନି। ଠିକ୍ ଅଛି, ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ଅସୁବିଧା ସମୟରେ ବିପଦରେ ଉଲ୍ଲଙ୍ଘନ କହିଛି, ଏଇ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ ହେବ? ଅପସନ୍ ଅଛି ଅକାଳେ ନିୟମ ନାସ୍ତି, ଅଣ୍ଟି ଛୁରୀ ତଣ୍ଟି କାଟେ, ଅତି ଦର୍ପେ ହତ ଲଙ୍କା, ଆଉ ଗୋଟେ ଅଛି ଅଗ୍ନି କି ପବନ ସାହା। ଦେଖିବା କ'ଣ ହେବ କରେକ୍ଟ ଆନ୍ସର୍। ପ୍ରିପାରେସନ୍ ଜୋରଦାର କର, ହୁଏତ ଅଗଷ୍ଟ ମାସ ସେକେଣ୍ଡ ୱିକ୍ ଏକ୍ଜାମିନେସନ୍ ହେଇପାରେ। ଅସୁବିଧା ସମୟରେ ବିପଦର ଉଲ୍ଲଙ୍ଘନ, ଏଇ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ ହେବ? କ'ଣ ହେବ? ବହୁତ ବଢ଼ିଆ, ନିଶ୍ଚିତ ଭାବରେ ଆନ୍ସର୍ ଆସିଛି ଆମର କୃଷ୍ଣା ମ୍ୟାଡ଼ାମଙ୍କ ଠାରୁ, ତା ସହିତ ସୁଶ୍ରୀ ଅଦୀପ୍ତା ଲେଙ୍କା। ସଠିକ୍ ଆନ୍ସର୍ ଅଛି। କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅକାଳେ ନିୟମ ନାସ୍ତି ହେବ। କାଜୁ ମ୍ୟାଡ଼ାମ ଭୁଲ ହେଉଛି। ଓକେ, ତେଣୁ ଅକାଳେ ନିୟମ ନାସ୍ତି। ପାଠପଢ଼ା ଡିସକଣ୍ଟିନ୍ୟୁ କରନି, ବୁଝିପାରୁଛ? ଯେତିକ ଜଣଙ୍କର ବି ପ୍ରିଲିମିନାରୀ କ୍ଲିଅର୍ ହେଇଛି, ପାଠପଢ଼ା ଡିସକଣ୍ଟିନ୍ୟୁ କର ନାହିଁ, ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଛି, ଗୋଟିଏ ରତି ବହିଛି ଗୋଟିଏ ଦେହି, ଶୁଣିଲା ନଥିଲା ଦେଖିଥିବା କେ ନାହିଁ। ଏଇଟା ଆପଣମାନଙ୍କର କେଉଁ ଅଳଙ୍କାର ହୋଇଛି? କରେକ୍ଟ ଆନ୍ସର୍ କ'ଣ ହେବ? 5 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର୍? ଗୋଟିଏ ରତି ବହିଛି ଗୋଟିଏ ଦେହି, ଶୁଣିଲା ନଥିଲା ଦେଖିଥିବା କେ ନାହିଁ। କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଆପଣମାନଙ୍କର କ'ଣ କେ ଲାଗିଛି? ଓକେ, ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଏଠି ହେଉଛି ଉପମା ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଉପମା ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଯଦି ଡାଉଟ୍ ହେଉଛି ମୁଁ କହି ରଖୁଛି, ମନେ ରଖ 507 ନମ୍ବର, 17 ନମ୍ବର ପେଜ୍ ସାରସ୍ୱତ ବ୍ୟାକରଣ ବହି ଖୋଲିକି ଦେଖିବ। ଠିକ୍ ଅଛି, 517। ନେକ୍ସଟ, ତଦ୍ଧିତ ପଦଟିକୁ ଚିହ୍ନାଅ। ୟା ଭିତରେ କେଉଁଟା ତଦ୍ଧିତ ପଦ? ୟା ଭିତରେ କେଉଁଟା ତଦ୍ଧିତ ପଦ ବୋଲି ଆମକୁ ସେ ପଚାରିଛି। ତଦ୍ଧିତ ପଦ, କରେକ୍ଟ ଆନ୍ସର୍ କ'ଣ ହେବ? ତଦ୍ଧିତ ପଦ କେଉଁଟା? ଗ୍ରାହୀ, ବିରୋଧୀ, ଆଉ ଗୋଟେ ଅଛି ଆପଣମାନଙ୍କର ଦୁଃଖୀ, ଆଉ ଗୋଟେ ଅଛି ଆପଣଙ୍କର ସ୍ଥାୟୀ। କେଉଁଟା ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ଦୁଃଖ। ଦୁଃଖ ଶବ୍ଦରେ ଏଠି ଆପଣମାନଙ୍କର ଲାଗିଛି ଇ ପ୍ରତ୍ୟୟ, ବୁଝିପାରୁଛ? ତେଣୁ ଏଇଟା ହେଉଛି ହେବ ହେଉଛି କ'ଣ? ତଦ୍ଧିତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ପ୍ରତିଚକ୍ଷୁ, ଏଇଟା ଆପଣମାନଙ୍କର କେଉଁ ସମାସ? ପ୍ରତିଚକ୍ଷୁ ମୁଁ PDF ଗ୍ରୁପ୍ରେ ଦେଇଦେବି, ତୁମେମାନେ ନେଇକି ଯେଉଁଟା ଡାଉଟ୍ ହେଉଛି ତାକୁ ଆଉଥରେ କ୍ଲିୟର ହେଇଯିବ। ହେଲା, ପ୍ରତିଚକ୍ଷୁ କ୍ୱେଶ୍ଚନ୍ କହିଛି ପ୍ରତିଚକ୍ଷୁ, ଏଇଟା ଆପଣମାନଙ୍କର କେଉଁ ପ୍ରକାର ସମାସ? ଆରାମସେ ଜାଣିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରତି ଲାଗିଛି, ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ସଂଖ୍ୟାଗରିଷ୍ଠ ମତ ଗଣତନ୍ତ୍ରକୁ ସବଳ ଓ ସଫଳ କରେ। ତ ପଚାରିଛି ଏଇଟା ଆପଣମାନଙ୍କର କେଉଁ ପ୍ରକାରର ପଦ? ବିଶେଷଣ ପଦ, ସର୍ବନାମ ପଦ, ବିଶେଷ୍ୟ ପଦ, ଅବ୍ୟୟ ପଦ। କରେକ୍ଟ ଆନ୍ସର୍ କ'ଣ ହେବ? ସଂଖ୍ୟାଗରିଷ୍ଠ ମତ ଗଣତନ୍ତ୍ରକୁ ସବଳ ଓ ସଫଳ କରେ, ଏଇଟା ଆପଣମାନଙ୍କର କେଉଁ ପ୍ରକାରର ପଦ? ଗରିଷ୍ଠଟା ଆପଣମାନଙ୍କର କେଉଁ ପ୍ରକାରର ପଦ? ଗରିଷ୍ଠ, ବରିଷ୍ଠ ଏଗୁଡ଼ାକ ସବୁ ପଢ଼ିକି ଆସିଛ। ତ ଇଏ ହେଉଛି ଆପଣମାନଙ୍କର ଗୋଟେ କ'ଣ? ବିଶେଷଣ ପଦ। ଆମେ ପଢ଼ିଛନ୍ତି ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ସମୁଦ୍ରଗୁପ୍ତ ଭାରତର ନେପୋଲିୟନ ରୂପେ ଜଣା। ତେଣୁ ଏଠି ଆପଣମାନଙ୍କର ଯେଉଁ ନେପୋଲିୟନ ଆପଣମାନଙ୍କର କେଉଁ ପ୍ରକାରର ବିଶେଷ୍ୟ, ଏଟା ସମସ୍ତେ କହିପାରିବ। ଏଠି କମ୍ପେୟାର କରାଯାଉଛି, ତ ଏଠି କମ୍ପେୟାର କରାଯାଉଛି, ନିଶ୍ଚିତ ଭାବରେ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ତେଣୁ ଏଠି ସମୁଦ୍ରଗୁପ୍ତଙ୍କୁ କମ୍ପେୟାର କରାଯାଉଛି। ସମୁଦ୍ରଗୁପ୍ତ ହେଉଛି ଏଠି ଆପଣମାନଙ୍କର କ'ଣ? ବ୍ୟକ୍ତିବାଚକ, କିନ୍ତୁ ନେପୋଲିୟନ ଏଠି ଆପଣମାନଙ୍କର କମ୍ପେୟାର କରାଯାଉଛି। ତେଣୁ ଇଏ କ'ଣ ହେବ? ଇଏ ହେଉଛି ଆପଣମାନଙ୍କର ଜାତିବାଚକ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ସହିତ ଯିବ। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ। ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ବସିବା ଠାରୁ କାଶିବା ଭଲ। ଏଠି କାଶିବାଟା ଆପଣମାନଙ୍କର କେଉଁ ପ୍ରକାରର ପଦ? ଏଠି ଦେଖିବେ ଆପଣମାନେ ଯଦି କ୍ରିୟାପଦ ସହିତ କ'ଣ ଲଗେଇକି ପ୍ରଶ୍ନ କରୁଛନ୍ତି, ଯଦି ଆନ୍ସର୍ ଆସୁଛି ତାହେଲେ ସେଇଟା ଗୋଟେ ବିଶେଷ୍ୟ ପଦ। ଠିକ୍ ଅଛି, ଠିକ୍ ଅଛି, ତ କ'ଣ ହେବ ଏଇଟା କରେକ୍ଟ ଆନ୍ସର୍? ଏଠି ଆମେ କ'ଣ ଲଗେଇକି ଆମେ କ'ଣ କରିପାରିବା? ପ୍ରଶ୍ନ କରିପାରିବା, ବୁଝିପାରୁଛ? ତେଣୁ କ'ଣ ଲଗେଇକି ଯଦି ଆମେ ଗରିଷ୍ଠତାଟା ବି ଆପଣମାନଙ୍କର ଗୋଟେ ହେବ କ'ଣ, ଯେଉଁ ରହିଛି ଆପଣଙ୍କର ବିଶେଷଣ ପଦ ହେବ, ହେଲା। ତେଣୁ ଦେଖ ବସିବା ଠାରୁ କାଶିବା ଭଲ, ଆମେ ଏଠି କ'ଣ ଲଗେଇ ପ୍ରଶ୍ନ କରିପାରିବା? ତ କ'ଣ ଲଗେଇକି ପ୍ରଶ୍ନ କଲେ ଆମେ ଯଦି ଆନ୍ସର୍ ପାଇଯାଉଛନ୍ତି କ'ଣ ଭଲ, କାଶିବା ଭଲ, ତେଣୁ ଏଇଟା ହେଉଛି ଆପଣମାନଙ୍କର ବିଶେଷ୍ୟ ପଦ। ଠିକ୍ ଅଛି, ଏଇଟା ହେଉଛି ଆପଣମାନଙ୍କର କ'ଣ ଗୋଟେ ବିଶେଷ୍ୟ ପଦ, not କ୍ରିୟାପଦ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟିକୁ ବାଛ। ଅଧିକାଂଶ ଲୋକମାନେ, ପିଲାଯାକ, ଗୋଟିଏ ବିରାଡ଼ିଟିଏ, ଜନତାମାନଙ୍କର, କେଉଁଟା ଶୁଦ୍ଧ ହେବ?
11 ନମ୍ବର କ୍ୱେଶ୍ଚନ୍, ଅଧିକାଂଶ ଲୋକ ରହିବ, ଅଧିକାଂଶ ଲୋକମାନେ ରହିବନି, ଠିକ୍ ଅଛି? ନହେଲେ ଅଧିକାଂଶ ଉଠିଯିବ, ଲୋକମାନେ ହେବ, ଠିକ୍ ଅଛି? ତେଣୁ ଇଏ ଆପଣମାନଙ୍କର ଭୁଲ ଅଛି। ତାପରେ ପିଲା ଯାକ, ଏଟାକୁ ହୋଲ୍ଡ କରିକି ରଖିବା। ଗୋଟିଏ ବିରାଡ଼ିଟିଏ, ପୁଣି ଗୋଟିଏ ଲାଗିଛି, ପୁଣି ବିରାଡ଼ିଟିଏ, ବୁଝିହେଉଛି? ଇଏ ବି ଆପଣମାନଙ୍କର କ'ଣ ଅଛି? ଭୁଲ ଅଛି। ଜନତାମାନଙ୍କର ହେଲା, ଜନତାମାନଙ୍କର ବି ଆପଣମାନଙ୍କର କ'ଣ, ଇଏ ବି ଆପଣମାନଙ୍କର କ'ଣ ଅଛି? ଭୁଲ ଅଛି। ତେଣୁ ପିଲା ଯାକ ହେବ ୟାର କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି ହେବ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଆଖି ଦେବା ଏଇ ରୂଢ଼ିର ଅର୍ଥ କ'ଣ? ଆଖି ଦେବା ଏଇ ରୂଢ଼ିର ଅର୍ଥ କ'ଣ? ଲୋଭ କରିବା, ଲକ୍ଷ୍ୟ ରଖିବା, ଆଉ ଗୋଟେ ହେଉଛି ଇସାରା ଦେବା, ଆଉ ଗୋଟେ ହେଉଛି ଈର୍ଷା କରିବା। 12 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର୍? ଆଖି ଦେବା, ଲକ୍ଷ୍ୟ ରଖିବା, ନା। କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଈର୍ଷା କରିବା। ଈର୍ଷା କରିବା ହେବ ୟାର କରେକ୍ଟ ଆନ୍ସର୍। ସାରସ୍ୱତ ବ୍ୟାକରଣ ବହି ଖୋଲିକି ଦେଖିପାରିବ, ଆଖିରେ ବହୁତ ସାରା ରହିଛି ଆପଣମାନଙ୍କର। ଏଇଭଳିଆ ଗୋଟେ ଓଟିଇଟିରେ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା, ବୁଝିପାରୁଛ? ଲୋଭ କରିବା ନୁହେଁ, ଲକ୍ଷ୍ୟ ରଖିବା ବି ନୁହେଁ, ଇସାରା ଦେବା ବି ନୁହେଁ, ଈର୍ଷା କରିବା ହେବ ୟାର correct answer. Option number D ହେବ ୟାର କରେକ୍ଟ ଆନ୍ସର୍। ବହୁତ ସାରା ପିଲାଙ୍କର ଭୁଲ ହେଉଛି। ନେକ୍ସଟ, ମୁଁ ମନା କଲି ଫେର ତୁମେ ମୋ ପାଖକୁ ଆସିଲ, ଏଟା କେଉଁ ପ୍ରକାରର ଅବ୍ୟୟ? ବିଯୋଜକ, ସଂଯୋଜକ, ସମୟ ସୂଚକ, ସମ୍ଭାବନା ସୂଚକ। ଫେର ଏଟା ଆପଣମାନଙ୍କର କ'ଣ ହେବ? ମୁଁ ମନା କଲି ପୁଣି ଫେରେ, ଏଇଗୁଡ଼ାକ ଆପଣମାନଙ୍କର କେଉଁ ପ୍ରକାରର ଅବ୍ୟୟ ଭିତରେ ଆସିବ? ବିଯୋଜକ, ସଂଯୋଜକ। ଚିନ୍ତା କର, ଚିନ୍ତା କର, କ'ଣ ହେବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ଏଠି ଆପଣମାନଙ୍କର ସଂଯୋଜକ ଅବ୍ୟୟ ହେବ। ସଂଯୋଜକ ଅବ୍ୟୟ, ଯେଉଁମାନେ ବିଯୋଜକ ଦେଉଛ ଭୁଲ ଅଛି, ସଂଯୋଜକ ଅବ୍ୟୟ ହେବ ଏହାର କରେକ୍ଟ ଆନ୍ସର। ତମେମାନେ ସମସ୍ତେ ପଢ଼ିଛ, ଓ, ଏବଂ, ଆଉ, ଆହୁରି, ପୁଣି, ବି, ମଧ୍ୟ, ଫେରେ, ତଥା, ପୁନଶ୍ଚ, ପୁନର୍ବାର, ଏଇଗୁଡ଼ାକ ହେଉଛି ଗୋଟେ ଗୋଟେ କ'ଣ ସଂଯୋଜକ ଅବ୍ୟୟ ଭିତରେ ଯିବ, ବିଯୋଜକ ନୁହେଁ। ବୁଝିଲା? ବୁଝି ହେଉଛି? ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ, ଭୈରବ ଆରବେ ରେବା ଦେଇ ଲମ୍ଫ ଜନମାଏ ଜନ ମାନସେ ପ୍ରକମ୍ପ, ଏଇଟା ଆପଣମାନଙ୍କୁ ପଚାରିଛି କେଉଁ ପ୍ରକାର ଅଳଙ୍କାର ହୋଇଛି? ଏଇଟା ହେଉଛି ଆପଣମାନଙ୍କର କେଉଁ ପ୍ରକାରର ଅଳଙ୍କାର ହୋଇଛି? 14 number question, 14 number question correct answer କ'ଣ ହେବ? ଅନୁପ୍ରାସ ଅଳଙ୍କାର ହେବ କରେକ୍ଟ ଆନ୍ସର। ଅନୁପ୍ରାସ ଯାହା ଯେଉଁ ଦେଇଛି ଆପଣମାନଙ୍କର ଅଳଙ୍କାରରେ, ସାରସ୍ୱତ ବ୍ୟାକରଣ ହେଉ ବା ଅନ୍ୟାନ୍ୟ ବହି ହେଉ, ତାକୁ ଭଲସେ ପୁରା ତାର କୋଟେସନ୍ ଗୁଡ଼ାକୁ ଭଲସେ ପ୍ରାକ୍ଟିସ୍ କର, ବୁଝିପାରୁଛ? ନେକ୍ସଟ, ମୋର ଆରତ ପୂର୍ଣ୍ଣେ ଶୁଣି ଏଥି ବିଜୟ ବେନୁପାଳି, ଏଥିଟା ଆପଣମାନଙ୍କର କେଉଁ ପ୍ରକାରର ପଦ ପଚାରିଛି? 15 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର କ'ଣ ହେବ? 15 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର କ'ଣ ହେବ? ଏଥିଟା ହେଉଛି ଆପଣମାନଙ୍କର ଗୋଟେ ସର୍ବନାମ ପଦ। କେଉଁ ପଦ? ସର୍ବନାମ ପଦ। ଠିକ୍ ଅଛି, ଏବେ ଆମେ ଇଂଲିଶ ଗ୍ରାମାରକୁ ଯିବା।
ଚଲ, ପ୍ରଥମ କ୍ୱେଶ୍ଚନ୍। ଭଲସେ କ୍ୱେଶ୍ଚନ୍କୁ ଟିକେ ଦେଖିବ ଏବଂ କ'ଣ ହେବ ଆନ୍ସର୍, ତରବର ହେବାର କିଛି ଆବଶ୍ୟକତା ନାହିଁ, ଆରାମସେ କରିବ। ପ୍ରଥମ କ୍ୱେଶ୍ଚନ୍ ଭଲସେ ଦେଖିବା କ'ଣ କହିଛି ଆମକୁ କ୍ୱେଶ୍ଚନ୍ ହେଲା। ଓକେ, ମୁଁ ଚେଷ୍ଟା କରୁଛି ରେଗୁଲାର କ୍ଲାସ୍ କରିବା ପାଇଁ, ହେଲା। ଚଲ, ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହୁଛି, his father died dash the age of 60 year. କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କର। His father died dash the age of 60 year. ଏଠି ଆପଣମାନଙ୍କୁ କ'ଣ ଦେଇଛି? 60 ଏଜ୍ କଥା କହିଛି, ୱିଥ୍ 63, ସରି, 63 କଥା କହିଛି। ତେଣୁ ଯେତେବେଳେ ଗୋଟେ ପର୍ଟିକୁଲାର ଏଜ୍ କଥା କହୁଛି, ତ ସେ ଜାଗାରେ ଆମେ କ'ଣ ବସେଇବା? ଏଟ୍ ବସେଇବା, ନା କି ଆମେ ଇନ୍ ବସେଇବା, ବୁଝିପାରୁଛ? ତେଣୁ his father died at the age of 63, particular ଗୋଟେ କ'ଣ ରହିଛି? ଗୋଟେ ପର୍ଟିକୁଲାର ଆମକୁ ବୟସ ଦେଇଛି। ତ ସେଥିପାଇଁ ଆମେ ଆର୍ଟିକିଲ, ସରି, ପ୍ରିପୋଜିସନ୍ ଆମେ କ'ଣ ବସେଇବା? ଏଟ୍ ବସେଇବା, ବୁଝିପାରୁଛ? ତେଣୁ at the age of 63, ଠିକ୍ ଅଛି, ବହୁତ ବଢ଼ିଆ। ଏକା କଥା, 60 ହଉ 63 ହଉ, ଗୋଟେ ନମ୍ବରକୁ ତ ସୂଚଉଛି ନା, ବୁଝି ହେଉଛି ଅରବିନ୍ଦ ବାବୁ? ତେଣୁ ଯାହା ବି ହଉ, ତ ଆମକୁ ଏଠି ପ୍ରିପୋଜିସନ୍ ଏଟ୍ ହିଁ ବସେଇବା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କୁହ, କ'ଣ ହେବ? After a long decision I prevailed dash him to accept the proposal. ଦେଖିବା କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ। କେତେ ଜଣ ପିଲାଙ୍କର ସଠିକ୍ ଆନ୍ସର୍ ରହୁଛି? After a long decision, sorry, discussion, I prevailed, discussion ଅଛି ସେଟା। After a long discussion I prevailed dash him to accept the proposal. Correct answer କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ଟୁ ହେବ, ଟୁ ହେବ। ଭେରି ଗୁଡ୍ ଶ୍ରୀନୁ ବେହେରା, ବହୁତ ବଢ଼ିଆ। Sushri madam, Sushri Adipta madam, very good. Correct answer ହେଉଛି ଏଠି ଆପଣମାନଙ୍କର ଅପନ୍ ହେବ। ଆପଣମାନେ କହିବେ କାହିଁକି ସାର୍ ଅପନ୍ ହେବ, ଆପଣ କାହିଁକି ଏଠି ଅପନ୍ ବସାଇଲେ? ନାଇଁ, ଯେଉଁ ପ୍ରିଭେଲ୍ଡ ଅପନ୍ଟା ଆପଣମାନଙ୍କର ଗୋଟେ ଫ୍ରେଜଲ୍ ଭର୍ବ, ଆପଣମାନଙ୍କର ଗୋଟେ କ'ଣ ଫ୍ରେଜଲ୍ ଭର୍ବ, ଯାହାର ଅର୍ଥ ହେଉଛି କ'ଣ? ଯାହାର ଅର୍ଥ ହେଉଛି to ask or persuade someone to do something. କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ଆମେ କହିବା ବା ପଚାରିବା, ବୁଝିପାରୁଛ? ତ ସେଥିପାଇଁ କ'ଣ ହେଲା ନା ଏଠି ହେଉଛି ଆପଣମାନଙ୍କର ଅପନ୍ ବସିଲା ଏଠି। ସେଥିପାଇଁ କ'ଣ ବସିଲା? ଅପନ୍ ବସିଲା, ବୁଝା ପଡ଼ିଲା? ତେଣୁ ଏଠି ଆପଣମାନଙ୍କର ଯେଉଁ ରହିଛି ପ୍ରିଭେଲ୍ଡ ଅପନ୍, ଗୋଟେ ହେଉଛି ଆପଣଙ୍କର ଫ୍ରେଜଲ୍ ଭର୍ବ। ତ ସେଥିପାଇଁ ହିଁ ଆମେ କ'ଣ ବସେଇଲେ ଏଠି? ପ୍ରିପୋଜିସନ୍ ଅପନ୍ ହିଁ ବସେଇଲେ। ନେକ୍ସଟ କ୍ୱେଶ୍ଚନ୍ କୁହ। Jyoti is working dash mother is working a farm and her, sorry, ଏଟା ଟିକେ ମାନେ ସେଣ୍ଟେନ୍ସ ଆରେଞ୍ଜମେଣ୍ଟଟା ଟିକେ ଭୁଲ ଅଛି, ସେଣ୍ଟେନ୍ସ ଆରେଞ୍ଜମେଣ୍ଟଟା ଟିକେ ଭୁଲ ଅଛି, ମୁଁ କହି ରଖୁଛି। କରେକ୍ଟ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ହେଉଛି Jyoti is working dash a farm and her mother dash a farm ଲେଖା ହେଇଯିବା is working dash a farm and her mother, ଏଇଠି ରହିବ mother, mother, mother ହେଲା। କ୍ୱେଶ୍ଚନ କ'ଣ ହେଲା? Jyoti is working dash a farm and her mother is working Dash a bank. କ'ଣ ହେବ? ଏଟା ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? Jyoti is working dash a farm and her mother is working dash a bank. କ'ଣ ହେବ correct answer? Very good, very good. Correct answer ହେଉଛି, ଏଠି ଫାର୍ମ କଥା କହିଛି ନା, ତ ଏଠି କରେକ୍ଟ ଆନ୍ସର୍ ପ୍ରଥମେ ହେଉଛି ଆପଣମାନଙ୍କର ଫାର୍ମ ପୂର୍ବରୁ କ'ଣ ଲାଗିବ? On a farm. ଆଉ ଏଠି ବ୍ୟାଙ୍କ କଥା କହିଛି, ତ ବ୍ୟାଙ୍କ ପୂର୍ବରୁ ଆପଣମାନଙ୍କର କ'ଣ ଲାଗିବ? ଇନ୍ ଏ ବ୍ୟାଙ୍କ। ବୁଝିହେଲା? ବୁଝି ହେଉଛି? ତେଣୁ ଫାର୍ମ ପୂର୍ବରୁ କ'ଣ ଲାଗିବ? ଫାର୍ମ ପୂର୍ବରୁ ଅନ୍ ଲାଗିବ ଏବଂ ବ୍ୟାଙ୍କ ପୂର୍ବରୁ ଆପଣମାନଙ୍କର କ'ଣ ଲାଗିବ? ଇନ୍ ଲାଗିବ। ଆପଣମାନେ କହିବେ କାହିଁକି? ଦେଖ, ଦ ପ୍ରିପୋଜିସନ୍ ଅନ୍, ପ୍ରିପୋଜିସନ୍ ଯେଉଁ ରହିଛି ଅନ୍ ରହିଛି, ଲିଭେଇ ଦେଉଛି ଏଟାକୁ, ଇରେଜ୍ ଅଲ୍ ଯେଉଁ ରହିଛି, ମୁଁ ଏଠି କେବଳ କରେକ୍ଟ ଆନ୍ସର୍ଟାକୁ ହିଁ ମାରିବି। ତ ଏଠି ହେଉଛି ଆପଣମାନଙ୍କର ଅନ୍ ଆଉ ଇନ୍ ରହିବ। ଭଲସେ ଦେଖ। The preposition on is used when referring to surface including land and water. ବୁଝିହେଲା? ତେଣୁ ସେଟା ହେଉଛି ଆପଣମାନଙ୍କର ଲ୍ୟାଣ୍ଡରେ ହେଉ ବା ଗୋଟେ ୱାଟରରେ ହେଉ, ତେଣୁ ସେ ଗୋଟେ ଫାର୍ମରେ କାମ କରୁଛି। ତେଣୁ ଏଠି ଫାର୍ମଟାକୁ ଆମେ ଗୋଟେ ଲ୍ୟାଣ୍ଡ ହିସାବରେ ନେବା, ବୁଝିପାରୁଛ? ତେଣୁ ସେଇ ଯୋଗୁରୁ ଆପଣମାନଙ୍କର ଏଠି ଅନ୍ ଏ ଫାର୍ମ ହେଲା, ଠିକ୍ ଅଛି। ଏବଂ ଇନ୍ କଥା ଯେତେବେଳେ କହିବା, ଇନ୍ଟା ହେଉଛି ଆପଣମାନଙ୍କର କ'ଣ? ଇନ୍ଟା ଭଲସେ ଦେଖ। ଇନ୍ କଥା ଯେତେବେଳେ ଆମେ କହିବା, ତ ଇନ୍ ହେଉଛି ଗୋଟେ ଏନକ୍ଲୋଜ୍ ସ୍ପେସ୍କୁ ସୂଚାଏ, ବୁଝିପାରୁଛ କି ନାହିଁ? ଅର୍ ଗୋଟେ ବିଲ୍ଡିଂକୁ ସୂଚାଇବ। ତେଣୁ ସେଥିପାଇଁ ବ୍ୟାଙ୍କ ପୂର୍ବରୁ ଆପଣମାନଙ୍କର କ'ଣ ବସିଲା? ଇନ୍ ବସିଲା। ବୁଝା ପଡ଼ିଲା ସମସ୍ତଙ୍କୁ? ସମସ୍ତେ ବୁଝିପାରିଲ ମୁଁ କ'ଣ କହିଲି? ବୁଝିପାରିଲ କି ନାହିଁ? ତେଣୁ ଆମେ କାହିଁକି ଏଠି ଅନ୍ ବସେଇଲେ, ଫାର୍ମ ପୂର୍ବରୁ ଆମେ କାହିଁକି ଅନ୍ ବସେଇଲେ ଏବଂ ବ୍ୟାଙ୍କ ପୂର୍ବରୁ କାହିଁକି ଆମେ ଇନ୍ ବସେଇଲେ? ସମସ୍ତେ କ୍ଲିଅର ହେଲ? କ୍ଲିଅର ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହୁଛି, she has not read anything dash Monday. She has not read anything dash Monday. କ'ଣ ହବ? ବହୁତ ବଢ଼ିଆ, ନିଶ୍ଚିତ ଭାବରେ କରେକ୍ଟ ଆନ୍ସର୍ କ'ଣ ହେବ? ମଣ୍ଡେ ଅଛି ତ ମଣ୍ଡେ, ତାମାନେ ସେ ମଣ୍ଡେ ଠାରୁ, ଏବଂ ହେଜ୍ not ଅଛି ଏଠି ଦେଖିପାରୁଥିବ, ବୁଝିପାରୁଛ କି ନାହିଁ? ହେଜ୍ not read, ବୁଝିପାରୁଛ? ତେଣୁ ଆପଣମାନଙ୍କର ଏଠି କ'ଣ ଲାଗିବ? ସିନ୍ସ ଲାଗିବ। ତ ଆପଣମାନେ କହିବେ, ସାର୍ କାହିଁକି ସିନ୍ସ ଲାଗିବ? ନା ସିନ୍ସ ଲାଗିବାର କାରଣ ହେଉଛି ଆମେ ଜାଣିଛନ୍ତି ଆମେ ସିନ୍ସକୁ କେତେବେଳେ ବ୍ୟବହାର କରିବା। ଗୋଟେ ସ୍ପେସିଫିକ୍ ଡେଟ୍ କହୁ ବା ଗୋଟେ ମନ୍ଥ କହୁ ବା ଗୋଟେ ଇୟର୍ କହୁ ବା ଗୋଟେ ଡେ କହୁ, ଯଦି ଆମକୁ ସ୍ପେସିଫିକ୍ ସୂଚଉଛି ତାହେଲେ ଆମେ ସେଥିପାଇଁ କ'ଣ ଲଗେଇଥାନ୍ତି? ସିନ୍ସ ଲଗେଇଥାନ୍ତି। ମନେ ପଡ଼ୁଛି? ସିନ୍ସ ଆଉ ଫର୍ର ୟୁଜ୍ ଆମେମାନେ ସମସ୍ତେ ପଢ଼ିକି ଆସିଥିଲେ, ବୁଝି ହେଉଛି? ଯେଉଁଟା ହେଉଛି ପରଫେକ୍ଟ ପାଇଁ ଲାଗିବ ବା ପରଫେକ୍ଟ ପ୍ରୋଗ୍ରେସିଭ୍ ପାଇଁ ଲାଗିବ। ସେଇଟା ଆପଣମାନଙ୍କର କ'ଣ ହେବ ନା ପାଷ୍ଟରେ ହେଉ କିମ୍ବା ଆପଣଙ୍କର ପ୍ରେଜେଣ୍ଟରେ ହେଉ, ଏଇ ଦୁଇଟା କ୍ଷେତ୍ରରେ ଆମେ କ'ଣ କରିଥାନ୍ତି? ବ୍ୟବହାର କରିଥାନ୍ତି କାହାକୁ? ସିନ୍ସକୁ କିମ୍ବା ଆପଣଙ୍କର ଫର୍କୁ। ନେକ୍ସଟ କୁହ, there was no dash in the rain କହିଛି। ଆପ୍ରୋପ୍ରିଏଟ୍ ଫ୍ରେଜଲ୍ ଭର୍ବ ଆପଣଙ୍କର କ'ଣ ହେବ? There was no dash in the rain, appropriate phrasal verb କ'ଣ ହେବ? Let up, let in, let off, let go. କ'ଣ ଲାଗିବ? କରେକ୍ଟ ଆନ୍ସର୍ କ'ଣ ହେବ? ଆରାମସେ କର, କରିପାରିବ ଆରାମସେ। କ'ଣ ବସିବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଦେଖ, ୟାର କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଲେଟ୍ ଅପ୍ ହେବ। Let up.
ଲେଟଅପ୍ର ଅର୍ଥ କ'ଣ? ଲେଟଅପ୍ର ଅର୍ଥ ହେଉଛି become less intense or severe. ବୁଝି ହେଉଛି କି ନାହିଁ? Less intense or severe. ତାମାନେ there was no dash in the rain means ଆପଣଙ୍କର ସିଭିୟର ରେନ୍ ନାହିଁ। ବୁଝିପାରୁଛ କି ନାହିଁ? ତେଣୁ ବିକମ୍ ଲେସ୍ ଇଣ୍ଟେନ୍ସ ବା ଯେଉଁଟାକୁ ଆମେ କ'ଣ କହିଥାନ୍ତି? ସିଭିୟର ହେଲା। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଏଠି ଅପସନ୍ ନମ୍ବର କ'ଣ ହେବ? ଏ ହେବ କରେକ୍ଟ ଆନ୍ସର୍। ଲେଟ୍ ଅଫ୍ ହେବ ୟାର କରେକ୍ଟ ଆନ୍ସର୍, ଲେଟ୍ ଅଫ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବ। ନେକ୍ସଟ କ୍ୱେଶ୍ଚନ୍ କହୁଛି, the party high command wanted to stave off an open battle. ତ ଏଇ ଯେଉଁ ଷ୍ଟେଭ୍ ଅଫ୍ ରହିଛି, ଏଇ ଯେଉଁ ଫ୍ରେଜଲ ଭର୍ବଟା ୟୁଜ୍ ହେଇଛି ଆପଣଙ୍କର, ତାର ମିନିଂଟା କ'ଣ? ତାର ମିନିଂଟା କ'ଣ? ଏଇ ଯେଉଁ ଫ୍ରେଜଲ ଭର୍ବଟା ୟୁଜ୍ ହେଇଛି, ତାର ମିନିଂଟା କ'ଣ? କିଏ କହିବ କରେକ୍ଟ ଆନ୍ସର୍? ଏଇ ଫ୍ରେଜଲ ଭର୍ବର ମିନିଂଟା କ'ଣ? ପୋଷ୍ଟପୋନ୍ କରିବା ପାଇଁ। ଆରାମସେ ପଢ଼, ଆରାମସେ ପଢ଼, କୁହ, ସେଣ୍ଟେନ୍ସର ମାନେକୁ ବୁଝ। ଷ୍ଟେଭ୍ ଅଫ୍ ଦେଇଛି। ଷ୍ଟେଭ୍ ଅଫ୍ର ଅର୍ଥ କ'ଣ? ଷ୍ଟେଭ୍ ଅଫ୍ର ଅର୍ଥ ହେଉଛି ପ୍ରିଭେଣ୍ଟ କରିବା, ଦୂରେଇ ଦେବା। ପ୍ରିଭେଣ୍ଟ ମାନେ କ'ଣ? ଦୂରେଇ ଦେବା। ବୁଝିପାରୁଛ କି ନାହିଁ? ତ ହାଇକମାଣ୍ଡ ଏଠି ପାର୍ଟି ହାଇକମାଣ୍ଡ ଚାହୁଁଛନ୍ତି ଯେଉଁ ରହିଛି ଓପନ୍ ବ୍ୟାଟେଲ୍ ରହିଛି, ତାକୁ କ'ଣ କରିବା ପାଇଁ? ଦୂରେଇବା ପାଇଁ। ଯେମିତି ଗୋଟେ ତାଙ୍କ ଭିତରେ ଗୋଟେ ଯେମିତି ଓପନ୍ ବ୍ୟାଟେଲ୍ ନ ହଉ। ବୁଝି ହେଉଛି? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ସହିତ ଯିବ। Next question, he broke down ମାନେ ବ୍ରେକ୍ ଡାଉନ୍ର, broke down in the middle of his speech. ତ ଏଇଠି ଯେଉଁ ରହିଛି ବ୍ରେକ୍ ଡାଉନ୍, ତ ବ୍ରେକ୍ ଡାଉନ୍ର ଫ୍ରେଜଲ ଭର୍ବର ଅର୍ଥ କ'ଣ? ବ୍ରେକ୍ ଡାଉନ୍ର ଫ୍ରେଜଲ ଭର୍ବର ଅର୍ଥ କ'ଣ? କିଏ କହିବ କରେକ୍ଟ ଆନ୍ସର୍? ପଢ଼, କିଛି ଆସୁନି। ଏନଫ୍ ଟାଇମ୍ ପାଉଛ, ମାନେ କେତେ ସମୟ ତମେ ନଷ୍ଟ କରିସାରିଲଣି। ସବୁ ହବ, ନିଜେ ନ ପଢ଼ିଲେ କିଛି ହବନି। ବୁଝିପାରୁଛ? ତମେ ଯେତେ 15 ଘଣ୍ଟିଆ, 20 ଘଣ୍ଟିଆ, 50 ଘଣ୍ଟିଆ କ୍ଲାସ୍ ଦେଖ, ସେଥିରୁ କିଛି ନାହିଁ। ନିଜେ ନ ପଢ଼ିଲେ କିଛି ହବନି। ପଢ଼। ଏଇବା କ୍ଲାସ୍ କରୁଛେ, ଦେଖ 13 ଜଣ 14 ଜଣ କ୍ଲାସ୍ରେ ରହୁଛନ୍ତି। ବୁଝିପାରୁଛ? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଫେଲ୍ଡ। କରେକ୍ଟ ଆନ୍ସର୍ କ'ଣ? ଫେଲ୍ଡ, ଫେଲ୍। ବୁଝିହେଲା କି ନାହିଁ? Next, if Monali had worked hard, she dash got the job she desired. She desired. କ'ଣ ହେବ କରେକ୍ଟ ଆନ୍ସର୍? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଗିଗିଲର ଅର୍ଥ ହେଉଛି ମାନେ ଗୋଟେ ଲାଜକୁଳା ହସ ଯୋଉଟା ଗିଗିଲ ହେଲା। ଗୋଟେ ପ୍ରକାରର ହସ ଗିଗିଲ। ଦେଖ, ଏଠି ଆପଣମାନଙ୍କର if clause ସହିତ ଆପଣଙ୍କର କ'ଣ ଲାଗିଛି? ହେଡ୍ ୱାର୍କଡ ଅଛି, ହେଡ୍ ୱାର୍କଡ ଅଛି। ଆମେ କଣ୍ଡିସନାଲ ସେଣ୍ଟେନ୍ସ ପଢ଼ିକି ଆସିଥିଲେ। ଯଦି if clause ସହିତ ହେଡ୍ ୱାର୍କଡ ଅଛି, ମିନ୍ସ ଆପଣଙ୍କର ହେଡ୍ ସହିତ ଭର୍ବର କ'ଣ ରହିଛି? ଥାର୍ଡ଼ ଫର୍ମ ରହିଛି। ତେଣୁ ଆମେ କ'ଣ କରିବା ନା ସେ ଜାଗାରେ ଉଡ୍ have ଆମେ ବସେଇବା। ତେଣୁ ଉଡ୍ have got. ବୁଝିପାରୁଛ? ଆମେ ପ୍ୟାଟର୍ନ ପଢ଼ିକି ଆସିଥିଲେ, କ'ଣ ପଢ଼ିଥିଲେ ମନେ ପକାଅ। The sentence is in past tense and express a hypothetical or unreal condition. ଯଦି ସେଣ୍ଟେନ୍ସଟା ଆପଣଙ୍କର ପାଷ୍ଟ ଟେନ୍ସରେ ରହୁଛି ଏବଂ ଗୋଟେ ହାଇପୋଥେଟିକାଲ ବା ଗୋଟେ ଅନରିଏଲ୍ କଣ୍ଡିସନ୍ ବା ଗୋଟେ ଅନରିଏଲ୍ କଣ୍ଡିସନକୁ ସୂଚାଉଛି ଏବଂ ଯେଉଁ ଫ୍ରେଜ୍ଟା ହେଡ୍ ୱାର୍କଡ ହାର୍ଡ, ଏଇଟା ଆପଣଙ୍କର ପାଷ୍ଟ ପରଫେକ୍ଟ ଟେନ୍ସରେ ରହୁଛି, ଯେଉଁଟାକି କାର୍ଯ୍ୟଟା ଆକ୍ଚୁଆଲି ହେଇନାହିଁ, ହେଲା। ତ ସେଇ କେସ୍ରେ ଆମେ କ'ଣ କରିବା? ହାଇପୋଥେଟିକାଲ ଆଉଟକମ୍କୁ ଦର୍ଶାଇବା ପାଇଁ ଆମେ ଉଡ୍ have କ'ଣ କରିଥାନ୍ତି? ବ୍ୟବହାର କରିଥାନ୍ତି। ମନେ ପଡ଼ିଗଲା ନା ନାହିଁ? ମନେ ପଡ଼ିଗଲା। ତେଣୁ ୟାର କରେକ୍ଟ ଆନ୍ସର୍ କ'ଣ ହେବ? If Monali had worked hard, she would have got the job she desired. ବୁଝିହେଲା? ବୁଝିପାରୁଛ? କ୍ଲିଅର? ଯଦି କଣ୍ଡିସନାଲ କ୍ଲଜ୍ ଯଦି ଆପଣଙ୍କର କେଉଁ ଟେନ୍ସରେ ଅଛି, ହ୍ୟାଡ୍ ୱାର୍କଡ ଅଛି, ତାହେଲେ ଆମେ ଯେଉଁ ରହିଛି କଣ୍ଡିସନକୁ ଫୁଲଫିଲ୍ କରିବା ପାଇଁ ଆମେ ଟେନ୍ସର ଫର୍ମ କ'ଣ ଲଗେଇବା? ଉଡ୍ have ଆମେ ବ୍ୟବହାର କରିବା। ଉଡ୍ have, ତାପରେ ହେଉଛି ଭର୍ବର ଥାର୍ଡ଼ ଫର୍ମ। ବୁଝିହେଲା? ନେକ୍ସଟ କୁହ। ସାରା ଆଣ୍ଡ ହାରିଏଟ୍, ଦି ଜଣଙ୍କର ନାଁ ଏଟା ହେଲା, dash at 10 o'clock on Tuesday. କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର୍? ଅନ୍ ଟ୍ୟୁଜଡେ କ'ଣ ହେବ କରେକ୍ଟ ଆନ୍ସର୍? କାଲିକି ଚେଷ୍ଟା କରିବି ତୁମମାନଙ୍କ ପାଇଁ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିର ଆଉ ଇକୋନୋମିକ୍ସର କ୍ୱେଶ୍ଚନ୍ ଆଣିବା ପାଇଁ, ହେଲା। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? Have been meeting, meet, are meeting, had met. କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। ସଠିକ୍ ଆନ୍ସର୍ ଆସିସାରିଛି କାଜୁ ମ୍ୟାଡ଼ାମଙ୍କ ଠାରୁ। କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଆର୍ ମିଟିଂ। କ'ଣ ହେବ ଏଠି? ଆର୍ ମିଟିଂ। କାହିଁକି ଏଠି ଆର୍ ମିଟିଂ ହେବ? କିଏ ୟାର ଜଷ୍ଟିଫିକେସନ୍ ଦେବ? ଆର୍ ମିଟିଂ କାହିଁକି ହେବ ନା, ଆମେ ଗୋଟେ ଟେନ୍ସରେ ପଢ଼ିକି ଆସିଥିଲେ, ମନେ ପକାଅ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ପଢ଼ିକି ଆସିଥିଲେ। ଯଦି ଗୋଟେ ପ୍ଲାନ୍ ବାବଦରେ କହୁଥିବ, ବୁଝିପାରୁଛ କି ନାହିଁ? ଯଦି ପ୍ଲାନ୍ ବାବଦରେ କହୁଥିବ ବା ତାର ଯେଉଁ ଆରେଞ୍ଜମେଣ୍ଟଟା ଯଦି ଫ୍ୟୁଚର୍ ପାଇଁ ହେଇଥିବ, ବୁଝିପାରୁଛ କି ନାହିଁ? ଏବଂ ଗୋଟେ ଟାଇମ୍ ଆଡ଼ଭର୍ବ ଲାଗିଥିବ, ଲାଗିଛି ନା ନାହିଁ? ଗୋଟେ ଟାଇମ୍ ଆଡ଼ଭର୍ବ ଯେଉଁଟା ହେଉଛି ଅନ୍ ଟ୍ୟୁଜଡେ ଅଛି, ବୁଝିପାରୁଛ କି ନାହିଁ? ବୁଝିହେଲା? ତେଣୁ ସେ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିବା ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆମେ କ'ଣ କରିବା? ୟୁଜ୍ କରିବା। ବୁଝିପାରିଲ ନା ମୁଁ କ'ଣ କହିଲି? ତେଣୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସଟା ଆମେ କେତେବେଳେ ୟୁଜ୍ କରିଥାନ୍ତି? ଗୋଟେ ପ୍ଲାନ୍ ରହିବ ଏବଂ ଆରେଞ୍ଜମେଣ୍ଟ ରହିବ କେତେବେଳେ? ଫ୍ୟୁଚରରେ ଏବଂ ଏବେ କୁହାଯାଉଥିବ ଏବଂ ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଗୋଟେ ଟାଇମ୍ ଆଡ଼ଭର୍ବ ଲାଗିଥିବ। ବୁଝିପାରୁଛ କି ନାହିଁ? ବୁଝିହେଲା? ଏଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ନୁହେଁ, ଏଟା ହେଉଛି ଆପଣଙ୍କର ଟେନ୍ସରୁ ଏଇ କ୍ୱେଶ୍ଚନଟା। ବୁଝି ହେଉଛି? କୃଷ୍ଣା ମ୍ୟାଡ଼ାମ୍ କହୁଛନ୍ତି ଏଣ୍ଡରେ ଜଏଣ୍ଟ ହୋଇଛନ୍ତି ଦୁଇଟା ନାଉନ୍। ଠିକ୍ ଅଛି, ମୁଁ ମନା କରୁନି, ବୁଝିପାରୁଛ କି ନାହିଁ? ପ୍ଲୁରାଲ୍ ତ ହେବ, କିନ୍ତୁ ଟେନ୍ସ କେଉଁଟା ହେବ? ବୁଝିପାରୁଛ କି ନାହିଁ? ତେଣୁ ଏଠି ଆର୍ ମିଟିଂ ହେବ ଏହାର କରେକ୍ଟ ଆନ୍ସର୍, କାହିଁକି ନା ଏଠି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହିଁ ବ୍ୟବହାର ହେବ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। If he had gone to Agra, he dash the Taj Mahal. ଦେଖ, ଏଠି ବି ସେଇ କଥା, ହ୍ୟାଡ୍ ଗନ୍ ଅଛି, ତ କ'ଣ ହେବ? ଦେଖ, ଏଠି ଥାର୍ଡ କଣ୍ଡିସନାଲ ଫର୍ମ ମନେ ପଡ଼ୁଛି? ଥାର୍ଡ କଣ୍ଡିସନାଲ ଫର୍ମ ତ କରେକ୍ଟ ଆନ୍ସର୍। ଥାର୍ଡ କଣ୍ଡିସନାଲ ଫର୍ମର ଷ୍ଟ୍ରକ୍ଚର କ'ଣ ଥିଲା ମନେ ପକାଅ। ଥାର୍ଡ କଣ୍ଡିସନାଲ ଯେଉଁ ରହିଛି, ଥାର୍ଡ କଣ୍ଡିସନାଲର ଷ୍ଟ୍ରକ୍ଚର ଆମେ କ'ଣ ପଢ଼ିକି ଆସିଥିଲେ? କ'ଣ ପଢ଼ିକି ଆସିଥିଲେ? ଉଡ୍ have scene ଏବେ କହିକି ଆସିଲେ ନା? ଉଡ୍ ସହିତ କ'ଣ ଲାଗିବ? Have ଲାଗିବ। ବୁଝି ହେଉଛି? ଏବଂ ଭର୍ବର କ'ଣ ରହିବ? ଥାର୍ଡ ଫର୍ମ ରହିବ। ଏବେ ଗୋଟେ କରିକି ଆସିଲେ। ତେଣୁ କ'ଣ ହେବ ଏଠି? Would have seen, third conditional form. ବୁଝିପାରୁଛ କି ନାହିଁ? ହାଇପୋଥେଟିକାଲ ହେଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କୁହ। He was extremely dash when the matter dash to him. କ'ଣ ହେବ କରେକ୍ଟ ଆନ୍ସର୍ କୁହ। ଦେଖିବା କିଏ କହିବ।
He was extremely dash when the matter dash to him. ଦେଖ, ୱାଜ୍ ଅଛି ମାନେ ତମମାନେ ଆଖି ବୁଜିକି କ'ଣ କରିବ? ପାଷ୍ଟରେ ହିଁ ରଖିବ। ତେଣୁ ଏନଏଡ୍ ହେବ। ତେଣୁ ସମସ୍ତଙ୍କ ପାଖରେ ତ ଏନଏଡ୍ ଅଛି। ତାପରେ when the matter was explained, is explained, explained ନା ଆପଣଙ୍କର ଏକ୍ସପ୍ଲାନ୍ସ, କ'ଣ ହେବ? ଦେଖ, he was extremely annoyed ଅଛି ମାନେ ତ ଏଠି ଆପଣଙ୍କର କ'ଣ ହେବ? ୱାଜ୍। ସେଠି ଦେଖ, ଫାଷ୍ଟରେ ଅଛି ମାନେ ଏଠି ବି ଆପଣମାନଙ୍କର କ'ଣ ହେବ? ୱାଜ୍ ହିଁ ରହିବ, କାରଣ ଦୁଇଟା ପାରାଲାଲ କାର୍ଯ୍ୟଟା ଦୁଇଟା ପାରାଲାଲ ୱେରେ ହେଉଛି। ବୁଝିପାରୁଛ କି ନାହିଁ? ତେଣୁ ଏଠି ଆପଣଙ୍କର କ'ଣ ହେବ? ୱାଜ୍ ଏକ୍ସପ୍ଲାନ୍ଡ ହେବ, ଅପସନ୍ ନମ୍ବର 1 ହେବ। ତ ଆପଣମାନେ କହିବେ କାହିଁକି ନା ଦେଖ, the sentence contain the conjunction when. ଆମେ ଦେଖୁଛନ୍ତି ଏଠି when conjunction ଲାଗିଛି and it contains was in the first part. ପ୍ରଥମ ପାର୍ଟରେ କ'ଣ ଲାଗିଛି? ୱାଜ୍ ଲାଗିଛି। It indicates that the second part of the sentence needs to be written in the past tense. ଯଦି ଫାଷ୍ଟ ପାର୍ଟଟା ଆପଣଙ୍କର ପାଷ୍ଟରେ ରହିଛି, ତ ସେକେଣ୍ଡ ପାର୍ଟଟା ବି ଆପଣମାନଙ୍କର କେଉଁଥିରେ ରହିବ? ପାଷ୍ଟ ଟେନ୍ସରେ ହିଁ ରହିବ। ବୁଝା ପଡ଼ୁଛି ସମସ୍ତଙ୍କୁ? ସମସ୍ତେ ବୁଝିପାରୁଛ? ନେକ୍ସଟ ଆଗକୁ ବଢ଼ିବା। ଚାଲ କୁହ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ ରହିଛି, କେହି ବି ଭୁଲ କରିବନି। କ୍ୱେଶ୍ଚନ୍ କହିଛି, ୱାନ୍ ଅଫ୍ the students ଅଛି dash not following the instruction. କ'ଣ ହେବ? ୱାନ୍ ଅଫ୍ the students ଅଛି ତ କ'ଣ ହେବ correct answer? One of the students. Are ହେବ, ଏମ୍ ହେବ, ୱେୟାର ହେବ, is ହେବ। କରେକ୍ଟ ଆନ୍ସର କ'ଣ ହେବ? କ'ଣ ହେବ? ଆମେ ପଢ଼ିକି ଆସିଥିଲେ, ୱାନ୍ ଅଫ୍ the ପରେ ଆପଣଙ୍କର କ'ଣ ରହିବ? ସିଙ୍ଗୁଲାର ରହିବ। ସିଙ୍ଗୁଲାର ରହିବ କାହିଁକି ନା ରୁଲ୍ କ'ଣ ପଢ଼ିଥିଲ ଇଂଲିଶ ଗ୍ରାମାରରେ? ଯେଉଁ ଫ୍ରେଜ୍ ରହିଛି ୱାନ୍ ଅଫ୍ the, ଏଇଟା ଫଲୋ କରିବ ହେଉଛି ପ୍ଲୁରାଲ୍ ନାଉନ୍କୁ। ୟା ପରେ ଆପଣଙ୍କର ପ୍ଲୁରାଲ୍ ନାଉନ୍ ରହିବ। ବୁଝିପାରୁଛ କି ନାହିଁ? ଷ୍ଟୁଡେଣ୍ଟସ୍, ଏଇ କେସ୍ରେ ଷ୍ଟୁଡେଣ୍ଟସ୍ ହେଉଛି ଆପଣଙ୍କର କ'ଣ? Plural noun. କିନ୍ତୁ ୟା ପରେ ପ୍ଲୁରାଲ୍ ନାଉନ୍ ପରେ ଅଲୱେଜ୍ ଆସିବ କ'ଣ? ସିଙ୍ଗୁଲାର ଭର୍ବ ଆସିବ, ଯେଉଁଥିରେ କି ଆମେ is ବସେଇବା ଏଇ କେସ୍ରେ। ବୁଝା ପଡ଼ୁଛି? ନେକ୍ସଟ କ୍ୱେଶ୍ଚନ୍ କୁହ। This is one of the matters that dash me the most. Answer କ'ଣ ହେବ? କିଏ କହିବ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ତୁମକୁ ବହୁତ ହେଲ୍ପ କରିବ, ବୁଝିପାରୁଛ, ମାର୍କ ରଖିବାରେ, ଯଦି ଟିକିଏ ଭଲସେ ପଢ଼ିଦେବ। ଜଲ୍ଦି କୁହ, କ'ଣ ହେବ correct answer? This is one of the matters that, ଦେଖ, ରିଲେଟିଭ୍ ପ୍ରୋନାଉନ୍ that ଅଛି ନା? ଆମେ କ'ଣ ପଢ଼ିଥିଲେ? ଦ୍ୟାଟ୍ ପୂର୍ବରୁ ଯିଏ ବସିବ, ରୁଲ୍ଟାକୁ ଆଗରେ ଭଲସେ ଦେଖ। We know that if two clauses are connected by the relative pronouns who ହଉ, which ହଉ, that ହଉ, then the verb after these relative pronouns are used according to the antecedent of that relative pronoun. ସେଇ ରିଲେଟିଭ୍ ପ୍ରୋନାଉନ୍ର ଜଷ୍ଟ ପୂର୍ବରୁ ଯେଉଁ ସବଜେକ୍ଟ ଥିବ, ତ ତାରି ଅନୁସାରେ ଆପଣମାନଙ୍କର କ'ଣ ହେବ? ତାରି ଅନୁସାରେ ଆପଣଙ୍କର ଭର୍ବ ହେବ। ବୁଝିପାରୁଛ? ତେଣୁ this is ଅଛି ତ ଏଇଟା ଆପଣମାନଙ୍କର ପ୍ରେଜେଣ୍ଟ ସିମ୍ପଲରେ ଅଛି, ଦେଖିପାରୁଥିବ। ତମେ ହେଜ୍ ଡିଷ୍ଟର୍ବ କାହିଁକି ଲେଖିବ? ବୁଝିପାରୁଛ? ତେଣୁ ଏଠି ଦ ମ୍ୟାଟର୍ସ ଅଛି, ପ୍ଲୁରାଲ୍ ଅଛି, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ତ ଇଏ ହେବ ଡିଷ୍ଟର୍ବ ହେବ ୟାର ଆନ୍ସର୍। ତେଣୁ this is one of the matters that disturb me the most. ବୁଝା ପଡ଼ୁଛି ସମସ୍ତଙ୍କୁ? ସମସ୍ତେ ବୁଝିପାରୁଛ? ଭେରି ଗୁଡ୍, ବହୁତ ବଢ଼ିଆ। ନେକ୍ସଟ କୁହ, 50 miles dash a long distance. କିଏ କହିବ? 50 miles dash a long distance. ୟାର ରୁଲ୍କୁ ଟିକେ ମନେ ପକାଅ। ୟାର ରୁଲ୍ କ'ଣ ପଢ଼େଇଥିଲି ତୁମମାନଙ୍କୁ? ୟାର ରୁଲ୍ ମୁଁ ତୁମମାନଙ୍କୁ ଏଇଆ କହିଥିଲି, ଯେତେବେଳେ ଗୋଟେ ପ୍ଲୁରାଲ୍ ନାଉନ୍ ଯେତେବେଳେ ଡିନୋଟ୍ କରିବ ଗୋଟେ ସ୍ପେସିଫିକ୍ ସମକୁ, ପ୍ଲୁରାଲ୍ ନାଉନ୍ ଥିବ ଏବଂ ଗୋଟେ ସ୍ପେସିଫିକ୍ ସମକୁ ବା ଗୋଟେ ସ୍ପେସିଫିକ୍ ଡିଷ୍ଟାନ୍ସକୁ ବା ଗୋଟେ ହେଉଛି କ୍ୱାଣ୍ଟିଟିକୁ ବା ଗୋଟେ ଟାଇମ୍କୁ ବା ଗୋଟେ ପିରିୟଡ଼କୁ ଏଜ୍ ଏ ହୋଲ୍, ଗୋଟେ ହୋଲ୍ ହିସାବରେ ନିଆଯିବ, ସେ କ୍ଷେତ୍ରରେ ଆମେ ସିଙ୍ଗୁଲାର ଭର୍ବ କ'ଣ କରିବା? ୟୁଜ୍ କରିବା। ଏ କଥା ମୁଁ ତୁମମାନଙ୍କୁ କହିଥିଲି। ତେଣୁ ସେଥିପାଇଁ ଆପଣମାନଙ୍କର କ'ଣ ହେବ ଏଠି? 50 miles is a long distance. ବୁଝି ହେଉଛି? 50 ମାଇଲ୍ସଟା ଗୋଟେ ଡିଷ୍ଟାନ୍ସକୁ ସୂଚଉଛି, ଏଠି ଗୋଟେ ପର୍ଟିକୁଲାର ଫୁଲ୍ ଡିଷ୍ଟାନ୍ସକୁ ସୂଚଉଛି। ବୁଝିହେଲା? ଆର୍ ହେବ ନାହିଁ। ନେକ୍ସଟ କୁହ। The doctor and the nurse dash together. Working, work, is working, works. କ'ଣ ହେବ? ମ୍ୟାଟର୍ସ। ମ୍ୟାଟର୍ସ ହେଉଛି ଆପଣଙ୍କର ଦ ମ୍ୟାଟର୍ସ ପ୍ଲୁରାଲ, ସେଥିପାଇଁ ଭର୍ବର ଫାଷ୍ଟ ଫର୍ମ ହେବ। ଭର୍ବର ଫାଷ୍ଟ ଫର୍ମଟା ଆମେ ପଢ଼ିଛନ୍ତି କ'ଣ? ପ୍ଲୁରାଲ ନା? ମ୍ୟାଟର୍ସ ଅଛି, ଦ ମ୍ୟାଟର୍ସ ଯେଉଁ ଆପଣ କହିଲେ, ଦ ମ୍ୟାଟର୍ସ ହେଉଛି ଆପଣଙ୍କର ପ୍ଲୁରାଲ। ମ୍ୟାଟର୍ସ ଅଛି ସେଠି, ଦେଖିପାରୁଥିବ ମ୍ୟାଟର୍ସ। ତ କ'ଣ ହେବ ଏଠି? ଦେଖ, ଆମେ ଏଠି ପ୍ରଥମ କଥା ଦେଖିବା କ'ଣ? ଦୁଇ ଜଣଙ୍କ ପାଖରେ ଆର୍ଟିକିଲ୍ ଦ ଲାଗିଛି ନା, ଏବଂ ଏଣ୍ଡ ଦ୍ୱାରା ସେମାନେ ଯୋଡ଼ିଛନ୍ତି। ତେଣୁ ଏଠି ଦୁଇ ଜଣ ପର୍ସନ୍, ଯିଏ ଡକ୍ଟର ସିଏ ନର୍ସ ନୁହେଁ, ବା ଯିଏ ନର୍ସ ସିଏ ଡକ୍ଟର ନୁହେଁ। ଯଦି ଜଣଙ୍କ ପାଖରେ ଆର୍ଟିକିଲ୍ ଲାଗିଥାନ୍ତା, ଆମେ ତାହେଲେ କହିଥାନ୍ତେ କ'ଣ? ଆମେ କହିପାରିଥାନ୍ତେ ଯେ ଯିଏ ଡକ୍ଟର ସିଏ ନର୍ସ। ବୁଝିପାରୁଛ କି ନାହିଁ? ତେଣୁ ସେଥିପାଇଁ ଏଠି ଆପଣମାନଙ୍କର କ'ଣ ହେବ? ପ୍ଲୁରାଲ୍ ହେବ। ଆମେ ପଢ଼ିଛନ୍ତି, when the subject of the sentence is composed of two or more nouns or pronouns connected by and, use plural verb. ତେଣୁ ଏଠି ଆମେ କ'ଣ କରିବା? ପ୍ଲୁରାଲ୍ ଭର୍ବ ୟୁଜ୍ କରିବା। ଏବଂ ଯଦି ପ୍ଲୁରାଲ୍ ଭର୍ବ ୟୁଜ୍ କରିବା, କେବଳ ୱାର୍କିଂ କେବେ ବସିବନି ଏବଂ is working ତ ହେବନି, କାରଣ ସିଙ୍ଗୁଲାର ନୁହେଁ, ପ୍ଲୁରାଲ୍ ହେବ। ୱାର୍କସ୍ ହେଉଛି ଆପଣଙ୍କର ସିଙ୍ଗୁଲାର, ତେଣୁ କରେକ୍ଟ ଆନ୍ସର୍ ୱାର୍କ ହେବ। କ'ଣ ହେବ? ୱାର୍କ ହେବ। Is working ନାହିଁ, ହେଲା। Is working କେବେ ବି ହେବ ନାହିଁ, କାରଣ the doctor and the nurse ଅଛି। ବୁଝା ପଡ଼ୁଛି ସମସ୍ତଙ୍କୁ? ନେକ୍ସଟ କୁହ। ନାରେସନ୍ ଚେଞ୍ଜ ଜଲ୍ଦି ଜଲ୍ଦି କର। ସବୁ ପାଠ ଖାଇ ଦେଉଛ। ଗୋଟେ ମାସ ହେଲା କ୍ଲାସ୍ ହେଇନି, ଆଉ ଗୋଟେ ମାସ ହେଲା କ୍ଲାସ୍ ହେଇନି, ସବୁ ପାଠ ଖାଇଦେଲ। They told us that they had waited at the station. ଦେଖ, ହେଡ୍ ଅଛି ନା, ତେଣୁ ୟାର ରିଭର୍ସ ଆମକୁ କରିବା ପାଇଁ କହିଛି। ହେଡ୍ କେତେବେଳେ ଆସେ? ଯେତେବେଳେ ପାଷ୍ଟ ସିମ୍ପଲରେ ଥାଏ। ପାଷ୍ଟ ସିମ୍ପଲରେ ଥିଲେ ହେଡ୍ ହେବ ନା, ଆମେ ପଢ଼ିଥିଲେ। ତେଣୁ ଦେଖ କେଉଁଠି ପାଷ୍ଟ ସିମ୍ପଲ ଅଛି। ପ୍ରଥମ ଅପସନ୍ କ'ଣ? ଆଉ ୱେଟେଡ୍ ଅଛି, ତାକୁ ଆମେ ହୋଲ୍ଡ କରିକି ରଖିବା। ଏଠି ହ୍ୟାଡ୍ ବିନ୍ ଅଛି, ହେବନି। ଏଠି ଆର୍ ୱେଟିଂ ଅଛି, ହେବନି। ଆଉ ଏଠି କେବଳ ୱେଟ୍ ଅଛି, ହେବନି। ତେଣୁ ଅପସନ୍ ନମ୍ବର ଏ ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ପୁରା ବି କରିବା ଦରକାର ନାହିଁ। ବୁଝା ପଡ଼ୁଛି ସମସ୍ତଙ୍କୁ? ତେଣୁ ଅପସନ୍ ନମ୍ବର ଏ ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କୁହ। The boss said to him, "Please tell me what the old man said today." କ'ଣ ହେବ ଏଇଟା? ମୁଁ ଯଦି କହିବି ଏଇଟା ଟୁଡେ ଅଛି, ତ ଟୁଡେକୁ ଯଦି ଆମେ ଦେଖିବା ତ କ'ଣ ହେବ? ଟୁଡେ ତ ଟୁଡେର କ'ଣ ହେବ? That day. ଟୁଡେର କ'ଣ ହେବ? That day. ବୁଝିପାରୁଛ କି ନାହିଁ? ଦେଖ, ଟୁଡେର that day ହେବ ନା, ତେଣୁ ଦୁଇଟା ଅପସନ୍ କାଟିଦେବା। ଟୁଡେ ଟୁଡେ କଟିଗଲା। ଏବେ ଆମେ ଦେଖିବା ପ୍ଲିଜ୍ ଟେଲ୍ ମି। ପ୍ଲିଜ୍ କ'ଣ ଅଛି? ଟେଲ୍ ମି। ଭଲସେ ଟିକେ ଲକ୍ଷ୍ୟ କର। ତେଣୁ ଏଠି ବସ୍ କ'ଣ କରୁଛନ୍ତି? ପ୍ଲିଜ୍ ଲଗେଇଛନ୍ତି। ତେଣୁ ପ୍ଲିଜ୍ ଲଗେଇଛନ୍ତି ମାନେ ରିକ୍ୱେଷ୍ଟ କରୁଛନ୍ତି। ତେଣୁ ଦ ବସ୍ ରିକ୍ୱେଷ୍ଟେଡ୍, ତ ରିକ୍ୱେଷ୍ଟେଡ୍ ହିମ୍, ଟୁ ହିମ୍ ନୁହେଁ, ବୁଝିପାରୁଛ କି ନାହିଁ? ହିମ୍ ହେବ। ତେଣୁ ହିମ୍, ତାପରେ କ'ଣ ଆସିବ ନା ପ୍ଲିଜ୍ ଅଛି, ତେଣୁ ଟୁ ଟେଲ୍ ହେବ। ଯେଉଁଠି ଟେଲ୍ ଅଛି ତା ପୂର୍ବରୁ କ'ଣ ଲାଗିବ? To tell. To tell me ଜାଗାରେ କ'ଣ ଲାଗିବ? ମି ଜାଗାରେ ହେଉଛି ଆପଣଙ୍କର ହିମ୍ ଅଛି, ତେଣୁ ଏଠି କ'ଣ ହେବ? ହିମ୍ ହିଁ ରହିବ। ତେଣୁ ଦେଖ, ଯେଉଁ ଦୁଇଟା ଅପସନ୍ ଆମେ କାଟି ଦେଇଥିଲେ, ହିମ୍ ବି ଏଠି ରହିଛି, ଏଠି ବି ରହିଛି। ବୁଝିପାରୁଛ କି ନାହିଁ? ଠିକ୍ ଅଛି। What the old man said ଅଛି, ତେଣୁ ସେଡ୍ ଯେଉଁ ରହିଛି ସେଇଠି ଆମେ କ'ଣ କରିବା? ପାଷ୍ଟ ପରଫେକ୍ଟ କରିବା। ବୁଝିପାରୁଛ କି ନାହିଁ? ତେଣୁ ମ୍ୟାନ୍ ହ୍ୟାଡ୍ ସେଡ୍ ହେବ, not ହେଉଛି ଆପଣଙ୍କର ସେଡ୍ ହେବ। ବୁଝିପାରୁଛ କି ନାହିଁ? ତେଣୁ ଆଡ଼ଜେକ୍ଟିଭ ଯାହା ବି ରହିଛି ଆପଣଙ୍କର, ମ୍ୟାନ୍ ସେଡ୍ ରହିଛି ମାନେ ପାଷ୍ଟ ସିମ୍ପଲରେ ରହିଛି। ତେଣୁ ପାଷ୍ଟ ସିମ୍ପଲଟା ଆପଣଙ୍କର କେଉଁଥିରେ? ପାଷ୍ଟ ପରଫେକ୍ଟରେ ଚେଞ୍ଜ ହେବ। ତେଣୁ ଅପସନ୍ ନମ୍ବର ଏ ହେବ ୟାର right answer. Option number A ଯେଉଁମାନେ ଦେଇଛ, କରେକ୍ଟ ଆନ୍ସର୍ ଅଛି।
ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛ, କରେକ୍ଟ ଆନ୍ସର୍ ଅଛି। ବୁଝା ପଡ଼ୁଛି? ନେକ୍ସଟ କ୍ୱେଶ୍ଚନ୍ କୁହ। My mother said to me, "Please go to the shop." କ'ଣ ହେବ ୟାର correct answer? "Please go to the shop", correct answer କ'ଣ ହେବ? ଦେଖ, ପ୍ଲିଜ୍ ଅଛି ମାନେ ଟୁ ଲାଗିଯିବ, ବୁଝିପାରୁଛ ନା? ଟୁ ଗୋ ହେଇଯିବ। ପ୍ଲିଜ୍ ଅଛି ମାନେ ଟୁ ଗୋ ହେଇଯିବ ଏବଂ ପ୍ଲିଜ୍ ବଦଳରେ କ'ଣ ହେଇଯିବ? ରିକ୍ୱେଷ୍ଟେଡ୍ ହେଇଯିବ। ତେଣୁ ମାଇ ମଦର ରିକ୍ୱେଷ୍ଟେଡ୍, ତେଣୁ ପ୍ରଥମ ଅପସନ୍ଟା ଭୁଲ ଅଛି। ତେଣୁ to go to the shop, option number beta ହେଇପାରେ। ତେଣୁ my mother requested me going କେଉଁଠୁ ଆସିବ ରେ? ଗୋଇଂ ହେବନି। ମାଇ ମଦର ଆସ୍କଡ୍ ବି ହେବନି। ତେଣୁ correct answer option number B ସହିତ ଯିବ। ବୁଝିଲା? ଅପସନ୍ ନମ୍ବର ବି ସହିତ ଯିବ। ବୁଝିଲା? Next, What are you doing here? What are you doing here? ତ କ୍ୱେଶ୍ଚନ୍ ଆମକୁ ସେ ପଚାରିଛି, କ'ଣ ହେବ? She asked me. ତେଣୁ she asked me, she asked me, she asked what I was doing here. Here, ହିଅରଟା କେବେ here ହେବ କି? ହିଅରଟା there ହେବ। ତେଣୁ ପ୍ରଥମ ଅପସନ୍ଟା ଭୁଲ ଅଛି। ସେକେଣ୍ଡ ଅପସନ୍ଟା ବି କ'ଣ ଅଛି? ଭୁଲ ଅଛି। ଥାର୍ଡ଼ ଅପସନ୍ଟା ବି ଭୁଲ ଅଛି। କାହିଁକି ନା ଗୋଟେ ହିଅରକୁ ଦେଖିକି ଆମେ ଅପସନ୍କୁ ଏଲିମିନେଟ୍ କରିଦେବା। ଆଉ ଗୋଟିଏ ରହିଲା there. ଗୋଟିଏ ଅପସନ୍ରେ there ଅଛି। ଅପସନ୍ ନମ୍ବର ଡି ହେବ। She wanted to know what I was doing there. ବୁଝିପାରିଲ ନା? ବି ତମର କେମିତି ହେଇଗଲା? ହେୟାରଟା ବା ଚେଞ୍ଜ ହେବ। ହେୟାରଟା ଚେଞ୍ଜ ହେବ ହେଉଛି କେଉଁଥିରେ? ହେୟାରଟା ଚେଞ୍ଜ ହେବ ହେଉଛି ଦେୟାରରେ। ପ୍ରକାଶ ମଲ୍ଲ ଭାଇ ବହୁତ ଦିନ ପରେ ଆମ ସହିତ ଯୋଡ଼ିଲେ। ଠିକ୍ ଅଛି। ନେକ୍ସଟ କୁହ। The waiter filled the glasses with water. ତ ୟାର ଯଦି ପେସିଭ୍ ଭଏସ୍ କରିବା କ'ଣ ହେବ? ୟାର ଯଦି ପେସିଭ୍ ଭଏସ୍ କରିବା କ'ଣ ହେବ? ଦେଖ, ଫିଲ୍ଡ ଅଛି ତ ଫିଲ୍ଡ ଅଛି ମାନେ ପାଷ୍ଟରେ ଅଛି। ହେଲ୍ପିଂ ଭର୍ବ ୱାଜ୍ ଆଣିବ କିମ୍ବା ୱେର୍ ଆଣିବ ଏବଂ ସେଇ ଅନୁସାରେ ତୁମର ସବଜେକ୍ଟ ଅନୁସାରେ ସିଙ୍ଗୁଲାର ହେବ କି ପ୍ଲୁରାଲ ହେବ ଆମେ ଚୁଜ୍ କରିବା। ତେଣୁ ଏଠି ଦ ଗ୍ଲାସେସ୍ ଅଛି ମାନେ ୱେୟାର ଆସିବ। ଦ ଗ୍ଲାସେସ୍ ଫିଲ୍ଡ ହେବନି, ଦ ଗ୍ଲାସେସ୍ ୱେୟାର ଫିଲ୍ଡ ହେବ। ୱାଜ୍ ଫିଲ୍ଡ କେବେ ହେବନି। ୱେୟାର ଫିଲ୍ଡ ଅଛି, ଏଠି ବି ଅଛି। With the water, with water, with water by the waiter. By the waiter ଏଠି ଅଛି କି? ବାଇ ଦ ୱେଟର ଅଛି, ବୁଝିପାରୁଛ? ଏଠି କେବଳ ବାଇ ୱେଟର ଲେଖିଛି, ହେବ କି? ହେବନି, ଦ ୱେଟର ରହିବ। ତେଣୁ ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ବୁଝିପାରୁଛ? ତେଣୁ ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍ ହେଲା। ନେକ୍ସଟ କୁହ। They will laugh at you, କ'ଣ ହେବ? They will laugh at you. ତାହେଲେ କ'ଣ ହେବ? You will be ଆସିଯିବ ନା? We will be ଆସିଯିବ। Can ବି ହେବନି, ମେ ବି ହେବନି, will have ବି ହେବନି। ତେଣୁ ଅପସନ୍ ନମ୍ବର ସି ହେବ, will be ହେବ। Will be laughed at by them. ଏଠି ତମେ କହିବ, ସାର୍, ଡବଲ ପ୍ରିପୋଜିସନ୍। ଏଠି ଲାଫ୍ ଏଟ୍, ଲାଫ୍ ଏଟ୍ ରୁହେ, ବୁଝିପାରୁଛ? କାରଣ ଏଠି ଲାଫ୍ ଏଟ୍ ଅଲରେଡ଼ି ଥିଲା, ବୁଝିପାରୁଛ କି ନାହିଁ? ତାପରେ ହେଉଛି ବାଇ ଦେମ୍ ରହିବ। Next, our task had been completed before sunset. କ'ଣ ହେବ? Our task had been completed. ତେଣୁ ଏଟା ଆପଣଙ୍କର ଅଲରେଡ଼ି ପେସିଭ୍ ଭଏସ୍ରେ ଅଛି। ତେଣୁ କ'ଣ ହେବ? We had completed, ବିନ୍ଟା ଉଠିଯିବ। ଏ ବିନ୍ଟା ଉଠିକି ଭର୍ବର ଏଇଟା କ'ଣ ରହିବ? ଥାର୍ଡ଼ ଫର୍ମ ରହିବ। ତେଣୁ we had completed our task before sunset, option number D ହେବ। Next, which of the following is an example of complex sentence? ୟା ଭିତରେ କୋଉଟା ଗୋଟେ complex sentence? The dog barked, Sarah went to the store and bought some groceries.
Although it was raining, they decided to go for a walk. I like pizza and my sister likes pasta. କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା ଆପଣଙ୍କର ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ? ୟା ଭିତରେ କେଉଁଟା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ? ଦେଖ, କମ୍ପ୍ଲେକ୍ସ ସେଣ୍ଟେନ୍ସ ପାଇଁ ଆମେ ପଢ଼ିଥିଲେ କ'ଣ ନା ଏଥିରେ ଆପଣଙ୍କର ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ରହିବ ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିବ। ଆମେ ଯଦି ଅପସନ୍ ନମ୍ବର ସିକୁ ଲକ୍ଷ୍ୟ କରିବା, ଯେଉଁ ରହିଛି "ଅଲଦୋ it was raining", ଏଇଟା ହେଉଛି ଆପଣମାନଙ୍କର ଡିପେଣ୍ଡେଣ୍ଟ କ୍ଲଜ୍ ଏବଂ "they decided to go for a walk", ଏଇଟା ହେଉଛି ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତେଣୁ ଯେଉଁଥିରେ କି ଡିପେଣ୍ଡେଣ୍ଟ ଆଉ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ସେ ପ୍ରକାରର ସେଣ୍ଟେନ୍ସକୁ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲି କହିଥାନ୍ତି। ବୁଝା ପଡ଼ୁଛି ସମସ୍ତଙ୍କୁ? ଓକେ, ନେକ୍ସଟ କୁହ, which of the following option is a negative sentence? ୟା ଭିତରେ କେଉଁଟା ଗୋଟେ ନେଗେଟିଭ୍ ସେଣ୍ଟେନ୍ସ? ଏ ସହଜ କ୍ୱେଶ୍ଚନ୍, ଏକୁ ସାଙ୍ଗେ ସାଙ୍ଗେ କରିପାରିବେ। ତ କ'ଣ ହେବ କରେକ୍ଟ ଆନ୍ସର୍? Did not ଲାଗିଛି ନା, ତେଣୁ ଏଇଟା ହେବ କରେକ୍ଟ ଆନ୍ସର୍। ଆଉ next question, I wish I had a car. This is an example of dash. ଏଇଟା କେଉଁ ପ୍ରକାରର ସେଣ୍ଟେନ୍ସ? ଏଇଟା କେଉଁ ପ୍ରକାରର ସେଣ୍ଟେନ୍ସ? ଏଇଟା କେଉଁ ପ୍ରକାରର ସେଣ୍ଟେନ୍ସ? ଦେଖ, "I wish I had a car", ଏଇଟା ହେଉଛି ଗୋଟେ ଅପାରେଟିଭ୍ ସେଣ୍ଟେନ୍ସ। ତୁମେ କହିବ କାହିଁକି ଏଇଟା ଅପାରେଟିଭ୍ ସେଣ୍ଟେନ୍ସ ନା, ଅପାରେଟିଭ୍ ସେଣ୍ଟେନ୍ସ କ'ଣ ନା ଯେଉଁଥିରେ କି ଗୋଟେ ନିଜର ଇଚ୍ଛା ବା ଗୋଟେ ନିଜର ଡିଜାୟାରକୁ କ'ଣ କରୁଥିବ, ଏକ୍ସପ୍ରେସ୍ କରୁଥିବ। ମୋର ଇଚ୍ଛା ଅଛି ମୁଁ ଗୋଟେ କାର୍ କିଣିବି, ବୁଝିପାରୁଛ କି ନାହିଁ? I had a car. ତେଣୁ ଏଇଟା ହେଉଛି ଆପଣଙ୍କର ଅପାରେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି, ବୁଝା ପଡ଼ିଲା? ତେଣୁ thank you. ତ ଏତିକ କ୍ୱେଶ୍ଚନ୍ ଥିଲା। ତ ଚେଷ୍ଟା କରିବି ଏଇଭଳିଆ କିଛି କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ, କାରଣ ତୁମମାନେ ବହୁତ ସାରା ୟୁଟ୍ୟୁବରୁ ମଧ୍ୟ ସୋର୍ସ ପାଉଛ, ତ ପଢ଼ାପଢ଼ି କରୁଥାଅ, ହେଲା? ବୁଝା ପଡ଼ୁଛି? କାରଣ ଏଠି ପିଲା କ୍ଲାସ୍ ନ କରିକି, ମୁଁ ଯେତେବେଳେ କ୍ଲାସ୍ କରୁଛି ପିଲାମାନେ ତାଙ୍କର ଆସୁଛନ୍ତି, ଦେଖିକି ପଳେଇ ଯାଉଛନ୍ତି, କିନ୍ତୁ ଅନ୍ୟ ୟୁଟ୍ୟୁବର ମାନଙ୍କର ଘଣ୍ଟା ଘଣ୍ଟା କ୍ଲାସ୍ ସେମାନେ ଆଟେଣ୍ଡ କରୁଛନ୍ତି। ହଉ, କରନ୍ତୁ, ଯାହା ବି ହଉ, ଆମେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା ଆଉ ସମସ୍ତେ କ୍ୱାଲିଫାଇ କରନ୍ତୁ, ହେଲା? ବୁଝା ପଡ଼ୁଛି? Thank you ସମସ୍ତଙ୍କୁ। କ୍ଲାସ୍ଟା କେମିତି ଲାଗିଲା ନିଶ୍ଚିତ ଜଣାଇବ। ଆଉ ୟାର PDF ମୁଁ ବର୍ତ୍ତମାନ ଟେଲିଗ୍ରାମରେ ଦେଇଦେବି, ସରି, ଟେଲିଗ୍ରାମ ନୁହେଁ, ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଦେଇଦେବି। ତ ତୁମମାନେ ନିଶ୍ଚିତ ଭାବରେ ଦେଖିବ, ଯେଉଁଟା ଡାଉଟ୍ ରହୁଛି ତାକୁ ଟିକେ ଆନାଲିସିସ୍ କରିବ, ହେଲା? Thank you.